ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କ ପାଇଁ ଦେଖେଇବି ଗୋଟେ ଶୀତଦିନିଆ ଫେସ୍ ପ୍ୟାକ୍। ଯେଉଁମାନଙ୍କର ଶୀତ ଦିନରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ବହୁତ ସାରା କମ୍ପ୍ଲେନ୍ ରହୁଛି ଯେ ଆମ ସ୍କିନ୍ରେ ଯେକୌଣସି ରେମେଡ଼ିଜ୍ ଆପ୍ଲାଏ କଲେ ବି କାମ ଦେଉନି, ଯଦି ବି ସ୍କିନ୍ ଗ୍ଲୋ କରୁଛି ତାହେଲେ ସ୍କିନ୍ରେ ଚମକ ଆସୁନି, ସ୍କିନ୍ ସେମିତି ଫାଟୁଛି ଯେମିତି ଆମର ଆଗରୁ ଫାଟୁଥିଲା, ତ ସେମାନଙ୍କ ପାଇଁ ଆଜିର ରେମେଡ଼ିଜ୍ ପୁରା ବହୁତ ହି ବଢ଼ିଆ, ବହୁତ ହି ବେଷ୍ଟ ରହିବ। ସେମାନେ ଆଜିର ରେମେଡ଼ିଜ୍ରେ ବହୁତ ସାରା ଅପସନ୍ ବି ମୁଁ ଆପଣମାନଙ୍କୁ ଦେଇଦେବି, କାରଣ ଆଜି ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି, ସେ ଇନଗ୍ରିଡ଼ିଏଣ୍ଟ ସମସ୍ତଙ୍କୁ ପସନ୍ଦ ହେବ ନ ହେବ, ତାର ଅଲ୍ଟରନେଟ୍ ଆପଣମାନଙ୍କୁ ଦେଇଦେବି। ତ ସବୁଠୁ ବେଷ୍ଟ ଜିନିଷ ହେଲା ତାର ଅଲ୍ଟରନେଟ୍ ଆମମାନଙ୍କ ପାଖରେ ଅଛି। ଆପଣମାନେ ଆଜିର ମୁଁ ଯାହା କରିବି ପର୍ଟିକୁଲାର ସେଇଟା ନ କରିକି ଆଉ ଗୋଟେ ପ୍ରକାରର ବି କରିପାରିବେ। ତ ଏମିତି ଦେଖିବାକୁ ଗଲେ ଆଜି ଆପଣମାନଙ୍କୁ ଦୁଇରୁ ତିନୋଟି ଭିଡ଼ିଓ ଏକା ସାଙ୍ଗରେ ମିଳିଯିବ। ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବୁଲ୍ ଆପଣମାନେ କରିପାରିବେ। ବେଷ୍ଟ ପ୍ୟାକ୍। ଏମିତି ନୁହେଁ ଯେ ଥଣ୍ଡା ଦିନରେ ଆମେ ଫେସ୍ରେ ଆପ୍ଲାଏ କିଛି କରିବାନି, ପାଣି ୟୁଜ୍ କରିବାନି, ୟା ଦ୍ୱାରା ହିଁ ଆମେ ବେଶୀ ପ୍ରୋବ୍ଲେମ୍ ଫେସ୍ କରୁଛେ। ତେଣୁକରି ଯଦି ଆପଣମାନଙ୍କ ଫେସ୍ ଡଲ୍ ହେଇଯାଇଛି, ଆପଣଙ୍କ ଫେସ୍ରେ ସେଇ ଚମକ ନାହିଁ ଯେଉଁ ଚମକ କି ଆପଣମାନେ ଖରାଦିନେ, ବର୍ଷା ଦିନେ ପାଉଛନ୍ତି, ଆଉ ଶୀତ ଦିନରେ ସେ ଚମକ ଆପଣଙ୍କର ପଳେଇଛି, ଫେସ୍ ଡଲ୍ ଦେଖାଯାଉଛି, ଫେସ୍ ଡ୍ରାଏ ହେଇଯାଉଛି, ଆପଣଙ୍କର ବହୁତ ସାରା ଡଷ୍ଟ ପଲ୍ୟୁସନ୍ ଜମିକି ଆପଣଙ୍କ ସ୍କିନ୍ରେ ବ୍ରଣ ଉଠୁଛି, ଆଜିର ରେମେଡ଼ିଜ୍ ଟ୍ରାଏ କରନ୍ତୁ। ଆଟଲିଷ୍ଟ ୱିକଲି ତିନି ଥର ଆପଣମାନେ ଲଗେଇକି ଦେଖନ୍ତୁ। ନିଜେ ହିଁ ଆପଣମାନେ ଆସିକି କମେଣ୍ଟ କରିବେ ଯେ ରେଜଲ୍ଟ କ'ଣ ଆସିଲା। କିନ୍ତୁ ଯେଉଁ ଯେଉଁ ମେଥଡ଼ରେ ମୁଁ ଆପଣମାନଙ୍କୁ କହିବି, ସେଇ ମେଥଡ଼ ଆପ୍ଲାଏ କରିବାକୁ ପଡ଼ିବ। ଯେତିକି ସମୟ କହିବି, ଆପଣମାନେ ଆପଣଙ୍କ ଫେସ୍ରେ ସେତିକି ସମୟ ରଖିବାକୁ ପଡ଼ିବ। ଆପଣ କିଛି ବି ସ୍କିପ୍ କରିଦେବେ ନା, ତାହେଲେ ଆପଣଙ୍କ ଫେସ୍ରେ କମ୍ କାମ ଦେବ। ଏମିତି ନୁହେଁ ଯେ ଆମ ଫେସ୍ ବହୁତ ହି ବ୍ଲାକ୍ ଅଛି, ଇନଷ୍ଟାଣ୍ଟ ପୁରା ଗୋରା ହେଇଯିବ। କୌଣସି ରେମେଡି ଯେମିତି ଆଜିକା ଡେଟ୍ରେ ବାହାରିନି ଯେଉଁଥିରେ କି ଆପଣଙ୍କୁ ଇନଷ୍ଟାଣ୍ଟ ପୁରା ଧଳା କରିଦେବ। ସେମିତି କିଛି ନୁହେଁ। ଭଗବାନଙ୍କ ବରଦାନ ଆମ କଲର୍, ଆମର ଯାହା ବି ଅଛି ଆମେ ସେଥିରେ ଖୁସି ହେବା, କିନ୍ତୁ ତାକୁ ସୁସ୍ଥ ରଖିବା ହେଉଛି ଆମ କାମ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଫୁଲ୍ ଦେଖିବେ, ଏନ୍ଜୟ କରିବେ, ଆପ୍ଲାଏ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ହେଉଛି କ୍ଲିନଜିଂ ବା ଆମେ ଫେସ୍କୁ କ୍ଲିନ୍ କରିବା ନିହାତି ଜରୁରୀ। ଆପଣମାନେ ଆଜି ଦେଖନ୍ତୁ, ମୁଁ ଏଠି ଗୋଟେ ୱେଟ୍ ୱାଇପ୍ସ ନେଇ ଆସିଛି। ୟା ଜାଗାରେ ଆପଣମାନେ କଟନ୍ ବି ନେଇପାରିବେ। ବହୁତ ସାରା ଅପସନ୍ ବି ମୁଁ ଆପଣମାନଙ୍କୁ ଦେଉଛି, ତେଣୁକରି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଆଉ ଶୁଣନ୍ତୁ। ତା ଦେହରେ ମୁଁ ଦେଖନ୍ତୁ, ଏଠି ମୁଁ ସ୍ପ୍ରେ କରୁଛି ରୋଜ୍ ୱାଟର। ଠିକ୍ ଅଛି? ତ ଏଇ ରୋଜ୍ ୱାଟରରେ ମୁଁ ଫେସ୍କୁ ଏବେ କ୍ଲିନ୍ କରିବି। ଚେଷ୍ଟା କରିବେ ଫେସ୍ରେ କେବେ ହେଭି ମେକଅପ୍ ନେଇକି ବହୁତ ସମୟ ରଖିବା ପାଇଁ ବିଲକୁଲ ନେବେନି। ବେଶୀ ହେଭି ମେକଅପ୍ ଶୀତ ଦିନରେ ଜମା ବି ନେବେନି, ବହୁତ ହି ଫେସ୍ ଖରାପ ହେଇଯିବ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ରୋଜ୍ ୱାଟରକୁ ଏମିତି ୱେଟ୍ ୱାଇପ୍ସରେ ନେଇପାରିବେ, ନହେଲେ ଆପଣମାନେ କ'ଣ କରିବେ ନା କଟନ୍ ସାହାଯ୍ୟରେ ବି ନେଇପାରିବେ। ତ ଭଲ ଭାବରେ ଫେସ୍କୁ କ୍ଲିନ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି, ଦେଖନ୍ତୁ, ବଢ଼ିଆ କ୍ଷୀର ସର ନେଇ ଆସିଛି। ଯେଉଁମାନଙ୍କୁ କ୍ଷୀର ସର ପସନ୍ଦ, ନିହାତି ଭାବରେ ଶୀତ ଦିନରେ ଆପ୍ଲାଏ କରନ୍ତୁ ଡେଲି। ଆପଣମାନେ କିଛି ନ ନେଲେ ବି ଖାଲି କ୍ଷୀର ସର ଆପଣ ରାତିରେ ଶୋଇବା ପୂର୍ବରୁ ଯଦି ଆପ୍ଲାଏ କରୁଛନ୍ତି, ଫେସ୍ରେ ଏଇଭଳିଆ ଚମକ ଆସିବ, ବହୁତ ହି ସାଇନ୍ କରିବ। ଆଉ ଯେଉଁମାନଙ୍କୁ କ୍ଷୀର ସର ପସନ୍ଦ ନୁହେଁ, ସେମାନେ ଏଠି କଞ୍ଚା କ୍ଷୀର ନେଇପାରିବେ। କ୍ଷୀର ଆଇଟମ୍ ବିଲକୁଲ ପସନ୍ଦ ନୁହେଁ, ରୋଜ୍ ୱାଟର ବି ନେଇପାରିବେ। କିନ୍ତୁ କ୍ଷୀର ସରରେ ଯେଉଁ ବେନିଫିଟ୍ ପାଇବେ ନା, ଆପଣମାନେ ଇମାଜିନ୍ ବି କରିନଥିବେ, ଏତେ ସୁନ୍ଦର ରେଜଲ୍ଟ ପାଇବେ। ଯେଉଁମାନଙ୍କୁ ପସନ୍ଦ ନୁହେଁ, ସେମାନେ ରୋଜ୍ ୱାଟର ନିଅନ୍ତୁ, କୌଣସି ଅସୁବିଧା ନାହିଁ। ତ ଏଠି ଦେଖନ୍ତୁ, ମୁଁ ଏତିକି ଗୋଟେ ଚାମଚ ମାପର କ୍ଷୀର ସର ନେଇ ଆସିଛି ଆଉ ତାକୁ ଭଲ ଭାବରେ ଏବେ ଦେଖନ୍ତୁ ମୁଁ ମିକ୍ସ କରିଦେଉଛି। ମାନେ ଟିକେ ଲିକ୍ୱିଡ଼ ଟାଇପ୍ର ହେଇଗଲେ ନା ଆମକୁ ପ୍ୟାକ୍ ବନେଇବା ପାଇଁ ସୁବିଧା ହେବ। ତ ଦେଖିପାରୁଥିବେ, ମୁଁ ଏବେ ଏମିତି ଦେଖନ୍ତୁ ଭଲ ଭାବରେ ସ୍ପୁନରେ ତାକୁ ଗୋଳେଇ ଦେଲି। ଠିକ୍ ଅଛି? ତାପରେ ମୁଁ ଏଥିରେ ଦେଖନ୍ତୁ ନେଉଛି ମୁଗର ପାଉଡର। ଯେଉଁ ଗୋଟା ମୁଗ ଆମେ ଗଜା ମୁଗ କରିକି ଖାଉଛେ, ସେଇ ମୁଗର ପାଉଡର ଏଥିରେ ନେଉଛି ହାଫ୍ ଟି ସ୍ପୁନ୍ ମାପର, ବେଶୀ ନୁହେଁ, ବହୁତ ଛୋଟ ଚାମଚ ଏଇଟା ଦେଖିପାରୁଥିବେ, ଏଇଥିରେ ମୁଁ ହାଫ୍ ନେଇଛି। ତାପରେ ସେଥିରେ ମୁଁ ସେଇ ସେମ୍ ହାଫ୍ ମାପର ମିକ୍ସ କରିବି କସ୍ତୁରୀ ହଳଦୀ, ୱାଇଲ୍ଡ ଟର୍ମରିକ୍ କହିପାରିବେ। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣମାନେ ବିଲକୁଲ ବି ଯେଉଁ ପ୍ୟାକେଟ୍ ବାଲା ହଳଦୀ ଜମା ନେବେନି। ଯଦି ଆପଣଙ୍କ ପାଖରେ ଖଣ୍ଡ ହଳଦୀ ଅଛି, ତାକୁ ଗ୍ରାଇଣ୍ଡ କରିକି ନେଇପାରିବେ। ଯଦି କଞ୍ଚା ହଳଦୀ ଅଛି, ତାକୁ ଗ୍ରାଇଣ୍ଡ କରିକି ତା ରସ ବି ନେଇପାରିବେ, କିନ୍ତୁ ପ୍ୟାକେଟ୍ ବାଲା ହଳଦୀ ବିଲକୁଲ ନେବେନି। ତ ଏଠି ସବୁତକକୁ ଭଲ ଭାବରେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମିକ୍ସ କରିଦେଲି ଆଉ ଗୋଟେ ଆମେଜିଂ ଫେସ୍ ପ୍ୟାକ୍ ଶୀତ ଦିନ ପାଇଁ ଆମର ବନିକି ରେଡ଼ି ହେଇଗଲା। ତ ଆମେ ଆମ ଫେସ୍କୁ ଭଲସେ କ୍ଲିନ୍ କରିଦେଇଛେ। ତାପରେ କ'ଣ କରିବେ ନା ଏମିତି ଭଲ ଭାବରେ ଫେସ୍ରେ ବଢ଼ିଆ ସେ ଆପ୍ଲାଏ କରିଦେବେ। ୟାକୁ ଯଦି ଆପଣମାନେ ରାତିରେ ଆପ୍ଲାଏ କରୁଛନ୍ତି ନା, ବେଷ୍ଟ ରେଜଲ୍ଟ ପାଇବେ। ମାନେ ଖରା ଗଲା ପରେ, ଠିକ୍ ଅଛି, ଇଭିନିଂ ଟାଇମ୍ରେ ୟାକୁ ଆପ୍ଲାଏ କରନ୍ତୁ, ବହୁତ ସୁନ୍ଦର ରେଜଲ୍ଟ ପାଇବେ। ତ ୟାକୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେବେ। ୟାକୁ ଆପଣମାନେ ହାତ, ପାଦ, ବେକ ସବୁ ଜାଗାରେ ଆପ୍ଲାଏ କରିପାରିବେ। ଇଭିନ୍ ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ସବୁ ଏଜ୍ର ଲୋକ ୟାକୁ ଆପ୍ଲାଏ କରିପାରିବେ। ବହୁତ ସୁନ୍ଦର ରେଜଲ୍ଟ ଆପଣମାନେ ପାଇବେ। ଡ୍ରାଏ ସ୍କିନ୍ ହଉ, ଅଏଲି ସ୍କିନ୍ ହଉ, କମ୍ବିନେସନ୍ ସ୍କିନ୍ ହଉ, ସବୁ ସ୍କିନ୍ ଟାଇପ୍ ୟାକୁ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେଲି। ଆପ୍ଲାଏ କରିସାରିଲା ପରେ ୟାକୁ ଆମେ ଏବେ ରଖିଦେବା 20 ମିନିଟ୍ସ ପର୍ଯ୍ୟନ୍ତ। ଯଦି ଆପଣମାନଙ୍କର ବେଶୀ ଡ୍ରାଏ ସ୍କିନ୍, ତାହେଲେ 10ରୁ 15 ମିନିଟ୍ସ ମ୍ୟାକ୍ସିମମ୍ ରଖନ୍ତୁ। ଯଦି ଅଏଲି ସ୍କିନ୍, ଆପଣମାନେ 20 ମିନିଟ୍ସ ପର୍ଯ୍ୟନ୍ତ ଆରାମସେ ରଖିପାରିବେ। ତ 10ରୁ 20 ମିନିଟ୍ସ ଭିତରେ ଆପଣଙ୍କ ପାଖରେ ଯେତିକି ଟାଇମ୍ ଅଛି, ଆପଣମାନେ ସେତିକି ହିଁ ରଖନ୍ତୁ। ତ ୟାକୁ କିନ୍ତୁ ରଖିବା ଜରୁରୀ। ନିହାତି ଭାବରେ 10 ମିନିଟ୍ସ ରଖନ୍ତୁ। ତାପରେ ଦେଖିବେ, ଇଏ ଧୀରେ ଧୀରେ ଟିକେ ହାଲକା ଡ୍ରାଏ ହେଇଯିବ। ଡ୍ରାଏ ହେଇ ଆସିଲେ ଆପଣମାନେ କ'ଣ କରିବେ ନା, ୱେଟ୍ ୱାଇପ୍ ସାହାଯ୍ୟରେ ଫେସ୍କୁ ପୋଛିଦେବେ ଫାଷ୍ଟ। ତାପରେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ଏଠି ଆଜି ଗରମ ପାଣି ଆମେ ୟୁଜ୍ କରିବାନି, ମାନେ ହାଲକା ଉଷୁମ ପାଣି, ନର୍ମାଲ ପାଣିରେ ଫେସ୍କୁ ୱାଶ୍ କରିବେ। କିନ୍ତୁ ଫାଷ୍ଟ ୱାଇପ୍ସରେ ହଉ ବା ଗୋଟେ ଓଦା କପଡ଼ା କରିକି ଫେସ୍କୁ ପୋଛି ନେବେ, ହେଲେ ଆପଣଙ୍କୁ ଇଜି ହେବ। ଯେହେତୁ ଥଣ୍ଡା ଦିନ, ଇଜି ହେବ ଆପଣମାନଙ୍କୁ ଫେସ୍ ଧୋଇବା ପାଇଁ। ଠିକ୍ ଅଛି? ଯଦି ଆପଣମାନେ କମ୍ଫର୍ଟେବଲ୍, ତାହେଲେ ଖାଲି ପାଣିରେ ବି ଧୋଇପାରିବେ, କିନ୍ତୁ ବେଶୀ ରଗଡ଼ିକି ବିଲକୁଲ ଧୋଇବେନି। ତ ଚାଲନ୍ତୁ, 20 ମିନିଟ୍ସ ପରେ, ମୁଁ ଏଠି 15 ମିନିଟ୍ସ ରଖିବି। 15 ମିନିଟ୍ସ ପରେ ଆପଣମାନଙ୍କୁ ଦେଖାଉଛି ଇନଷ୍ଟାଣ୍ଟ ଗ୍ଲୋ ଆସିଛି ନା ନାହିଁ, ଇନଷ୍ଟାଣ୍ଟ ଚମକ ଆପଣଙ୍କ ଫେସ୍ରେ ଆସିଛି ନା ନାହିଁ, ଆଉ ଫେସ୍ ହେଲ୍ଦି ହେଇଛି ବା ଫେସ୍ରେ ଯେଉଁ କ୍ଲିନନେସ୍ଟା ଆସିଛି, ସେଇଟା ଆପଣମାନେ ନିଜେ ହିଁ ଜାଣିପାରିବେ। ଆପଣଙ୍କ ଫେସ୍ରେ କେତେ କ୍ଲିନ୍ ହେଇଯାଇଛି ଆପଣଙ୍କ ଫେସ୍, ସେଇଟା ଆପଣମାନେ ନିଜେ କଲେ ହିଁ ଫିଲ୍ କରିପାରିବେ। ଚାଲନ୍ତୁ, ମୁଁ ଫେସ୍ 15 ମିନିଟ୍ ପରେ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆଉ ଯେମିତିକି ମୁଁ ବହୁତ ଥର କ୍ଷୀର ସର ୟୁଜ୍ କରିକି ଆପଣମାନଙ୍କୁ କହିଛି, ଫେସ୍ ବହୁତ ହି ସଫ୍ଟ, ବହୁତ ହି କ୍ଲିନ୍, ବହୁତ ହି ବଢ଼ିଆ ଆପଣଙ୍କୁ ଫିଲ୍ ହେବ। ଆଉ ଏ ଶୀତ ଦିନରେ ତ ମାନେ ଆମେଜିଂ ଫିଲ୍ ଆପଣଙ୍କର ଆସିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଭାବରେ ଟ୍ରାଏ କରନ୍ତୁ। ଯେମିତି ଯେମିତି ମୁଁ ଅପସନ୍ ଦେଇଛି ଆପଣମାନଙ୍କୁ, ସେଇ ଅନୁସାରେ ଆପଣମାନେ ଲଗାନ୍ତୁ। ଦେଖନ୍ତୁ କେମିତି ରେଜଲ୍ଟ ଆସୁଛି, ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓକୁ।